ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଗୋଟେ ଛାଡ଼ିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଆଜି କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ ତ ଅଲରେଡ଼ି ସକାଳୁ ଉଠି ମନ୍ଦିର ଯାଇକି ଏବେ ଆସିଲି ହେରି। ଆଉ ଚାଲନ୍ତୁ, କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ପ୍ରିନ୍ସ ପଳେଇଛି ତା ସାଙ୍ଗମାନଙ୍କ ସାଙ୍ଗରେ ଫିଲ୍ମ ଦେଖିବାକୁ, ଆଉ ସିଏ ଆସୁ ଆସୁ ଲେଟ୍ ହେବ। କ'ଣ ଖାଇ ପିଇକି ଫିଲ୍ମ ଦେଖିକି ଆସିବ। ଆଉ କ'ଣ ଜଳଖିଆ ଆସିଛି, ମୁଁ ଖାଇବି। ସିଏ ତ ଖାଇକି ଗଲେଣି ହେରି। ଦେଖିବା କ'ଣ ଆଣିଛନ୍ତି। ଏପଟେ ମୋର ଭାତ ବସିଯାଇଛି, ଭାତ ବସେଇ ଦେଇଛି, ମାଛ ଭଜା ବି ବସେଇ ଦେଇଛି, ଆଉ ମଟନ୍ ଅଛି, ତେଲ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଉ ଏବେ ଅଦା, ରସୁଣ, ଗୋଟା ମସଲା ସବୁ ଭାଜିଦେଲି। ଭାଜିକି ଆକୁ ରଖିଦେଲି ଗୋଟେ ପ୍ଲେଟ୍ରେ। ଇଏ ଥଣ୍ଡା ହେଇଗଲେ ଆକୁ ପେଷ୍ଟ ବନେଇବା। ପାଣି ଦେଇଦେଲି, ତାକୁ ସିଟି ଦେଇଦେବା। ତିନିଟା ସିଟି ଆସିଲା ପରେ ଖୋଲିବା।
ने जांच की, मामला कोर्ट में है, लेकिन चिदम्बरम जी और मायाराम जी आज भी अपनी जीवन एंजॉय कर रहे हैं। अब इसे आप करप्शन कहोगे या देशद्रोह, तो मुझे कमेंट्स में बताओ। धुरंधर फिल्म का ये सीन
ଦେଖନ୍ତୁ, ଇଏ କହୁଛନ୍ତି ଏଇଟା ଗୋଟେ ହଳଦିଆ ତରଭୁଜ। ହଳଦିଆ ତରଭୁଜ ମୁଁ କେବେ ଦେଖିନଥିଲି। ଦେଖିବା, କାଟିବା, କ'ଣ ହେଉଛି। କାଟିଲା ପରେ କେମିତି। ସତରେ ହଳଦିଆ ତରଭୁଜରେ, ହଳଦିଆ ତରଭୁଜ! ବା, ମୁଁ ଦେଖିନଥିଲି, ନୂଆ ଦେଖିଲି। ଇଏ ତ ତରଭୁଜ ଗୋଟେ ହଳଦିଆ ଆସୁଛି। ବା, ହଳଦିଆ ତରଭୁଜ। ଏ କାଟିଆ ହଳଦିଆ ତରଭୁଜ। ଅନେକ ମୁଁ ଲାଲ ଦେଖିଥିଲି, ମୁଁ ଫାର୍ଷ୍ଟ ଟାଇମ୍ ନୂଆ ଦେଖୁଛି ହଳଦିଆ। ହଳଦିଆ ତରଭୁଜ ୟେଲୋ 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 କଲର୍ ଦେଖାଯାଉଛି, ହଳଦିଆ ହଳଦିଆ ବଢ଼ିଆ ଦେଖାଯାଉଛି, ଭଲ ଲାଗୁଛି ଦେଖିବା ପାଇଁ। ତାକୁ ପିସ୍ ପିସ୍ କରିକି କାଟିଦେବା। ଦେଖନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ହଳଦିଆ ତରଭୁଜ, କେବେ ମୋ ଜୀବନରେ ଦେଖିନଥିଲି। ଆଉ ଖାଇଲି ବି ଫାର୍ଷ୍ଟ ଟାଇମ୍, ଦେଖିଲି ବି ଫାର୍ଷ୍ଟ ଟାଇମ୍। ମାନେ ଦେଖିକି ଏତେ ଖୁସି ଲାଗୁଛି, ମାନେ କହିବାର କଥା ନାହିଁ। ମାନେ ୟେଲୋ ୟେଲୋ ଦେଖନ୍ତୁ, ହଳଦିଆ, ପୁରା ହଳଦିଆ ଦେଖାଯାଉଛି, ପୁରା ବଢ଼ିଆ ଲାଗୁଛି।
ମମି, ମମି, ମୁଁ ଖାଇବି, ଏମିତି ଭୋକ ହେଲାଣି। ସେ କ'ଣ କରୁଛି ଦେଖିବା। ଦେଖନ୍ତୁ, ରାଜକୁମାର ବ୍ଲଗ ଦେଖୁଛି ବସିକି ମମି।
ରହ ଟିକେ, ରହ। ଦେଖୁନୁ, କେମିତି ଭୂତ ନା ମଣିଷ ନା କିଏ ତାକୁ ମାରି ପକଉଛି, ଆଉ ଜାଣିପାରୁନି ଭୂତ।
ମତେ ଭୋକ ଲାଗିଲାଣି, କଣ କହୁଛି?
ରହ ଟିକେ, ଭୋକ ରହିଥା, ମୁଁ ଟିକେ ଦେଖିବି। ଭୋକ ଲାଗିଲାଣି। ବାଡ଼େଇ ପକଉଛନ୍ତି, କଣ ଭୂତ ଫୋପାଡୁଛି, କଣ ଭୂତ ନା ମଣିଷ ନା ଚୋର କି କଣ କେଜାଣି। ମୁଁ
ଦେଖନ୍ତୁ କେମିତି ସେ ଦେଖୁଛି।
ମୁଁ ସବୁବେଳେ ତ ଦେଖୁଛି, ତୁ ଜାଣିନୁ କି ମୁଁ ରାଜକୁମାର ବ୍ଲଗ ଦେଖୁଛି, ଭୂତ ବ୍ଲଗ ବୋଲି। ଖାଇବା ପିଇବା ଭୁଲି ଯାଇକି ମୁଁ ଦେଖୁଛି।
ନିଜେ ତ ଖାଉନୁ ପିଉନୁ, ବସି ରାଜକୁମାର ବ୍ଲଗ ଦେଖୁଛୁ, ମତେ ଖାଇବା ପିଇବା ଦଉନୁ।
ରହ ରହ।
ରହ, ଭୂତ ସତ ଟିଭିରେ କଣ ପଳେଇ ଆସିବ ବାହାରିକି।
କେତେ କଣ ଭୂତ ନା କଣ?
ଦେଖନ୍ତୁ କେମିତି ସେ ଦେଖୁଛି ବସି, ଖାଇବାକୁ ନ ଦେଇକି। ମାନେ କେତେ ପାଗଳ ସିଏ ଭୂତ ଦେଖିବାକୁ।
ମୁଁ ରାଜକୁମାର ବ୍ଲଗ ସବୁବେଳେ ଦେଖେ, ଜାଣିନୁ? ମୋର ସବୁ ଏପିସୋଡ ମୁଁ ଗୋଟେ ବି ମିସ୍ କରିବିନି। ମୁଁ ଗୋଟେ ବି ବ୍ଲଗ ମିସ୍ କରେନି, ମୁଁ ସବୁବେଳେ ଦେଖେ। ମାରି ପକଉଛି କଣ, କିଏ ଭୂତ ନା ଚୋର ବୋଧେ ହେଇଥିବ, ଚୋର।
ଚୋର ହେଇଥିବ, ଚୋର। ଭୂତ କହିଲେ ଟେକା ପଥର ଫୋପାଡ଼ିବ। ମା।
ନା, ସେପଟେ ଯୋଉ ଘର ଅଛି ନା, ଫାଷ୍ଟ ଫାଷ୍ଟ ଏଠି ବହୁତ ମର୍ଡର ହେଇଛି। ହଁ,
କିଏଟା କ୍ରସ୍ କଲା ଗଲା, କିଏଟା ପ୍ରେମ ଯୋଉଠି କହୁଥିଲେ।
ନା।
ପୁରା ସଡନ କ୍ରସ୍ କଲା, ହଁ।
ସବୁ
ଏ ଭାଇ।
ଏ ବହୁ ଜଗନ୍ନାଥ, ହେ ପ୍ରଭୁ। ଏ ପ୍ରେମ ଖଣ୍ଡିଆ ହେଇଗଲା। ହେ ବ୍ଲଡ।
ଲୋ, ମୁଣ୍ଡ ଫାଟିଗଲା ତାଙ୍କର। ମା, ମୁଣ୍ଡ ଫାଟିଗଲା।
Not only ghost, something else.
ଓହୋ।
ମୋ ପାଟି ଆଉ କିଛି କେହି ନା ତ। ସେ ଯଦି ଶଳା କଣ କରୁଥିବ?
ରକ୍ଷା କର, ରକ୍ଷା କର, ରକ୍ଷା କର।
Silence, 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 silence.
ଭଗବାନ ରକ୍ଷା କର, ଭଗବାନ ରକ୍ଷା କର ତାଙ୍କୁ। ମା, କଣ ସେ କରୁଛି?